ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1। ଏକ ଝିଅ ପାଖରେ ଏମିତି କ'ଣ ଜିନିଷ ଥାଏ ଯୋଉଟା ବିବାହ ପୂର୍ବରୁ ଓ ପରେ ଥାଏ, ମାତ୍ର ବିବାହ ଦିନ ନଥାଏ? ଉତ୍ତର, ଝିଅଟିର ସାଙ୍ଗିଆ ବା ସରନେମ୍। ବିବାହ ପୂର୍ବରୁ ବାପାର ଥାଏ, ପରେ ସ୍ୱାମୀର। ପ୍ରଶ୍ନ ନମ୍ବର 2, ମଜା ପ୍ରଶ୍ନଟିଏ। ବିବାହ ପରେ ଝିଅ ପିଲା ସବୁବେଳେ ପୁଅ ପିଲାଙ୍କୁ କ'ଣ ମାଗନ୍ତି, ହେଲେ ପୁଅ ପିଲା ଦିଅନ୍ତିନି? ଉତ୍ତର, ଟଙ୍କା। ପ୍ରଶ୍ନ ନମ୍ବର 3। ଏହା କେଉଁ ଜିନିଷ ଅଟେ ଯାହାର ନାମ ନେଲେ ଏହା ଭାଙ୍ଗିଯାଏ? ଉତ୍ତର, ନୀରବତା ହିଁ ଏକ ଏଭଳି ଜିନିଷ ଯାହାର ନାମ ନେଲେ ଏହା ଭାଙ୍ଗିଯାଏ। ପ୍ରଶ୍ନ ନମ୍ବର 4। ଏମିତି କ'ଣ ଜିନିଷ ଅଛି ଯାହା ପଡ଼େ ମାତ୍ର ଭାଙ୍ଗେ ନାହିଁ? ଉତ୍ତର, ବର୍ଷା। ପ୍ରଶ୍ନ ନମ୍ବର 5। ଏଭଳି କେଉଁ ଜିନିଷ ଯାହା ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ଦେଇନଥାଏ? ଉତ୍ତର, ସ୍ୱାମୀ ଚିତାରେ ନିଆଁ। ପ୍ରଶ୍ନ ନମ୍ବର 6, ମଜା ପ୍ରଶ୍ନଟିଏ। ଝିଅ ପିଲାଙ୍କ ସହ ପ୍ରଥମ ଥର ହେଲେ ସେ କଷ୍ଟରେ ଜୋରରେ ପାଟି କରିଥାନ୍ତି, ତାହା କ'ଣ? ଉତ୍ତର, କାନଫୋଡ଼ା। ପ୍ରଶ୍ନ ନମ୍ବର 7। ଭାରତର ସବୁଠୁ ବଡ଼ ପାଗଳଖାନା କେଉଁଠି ଅବସ୍ଥିତ? ଉତ୍ତର, ଆଗ୍ରା। ପ୍ରଶ୍ନ ନମ୍ବର 8। ଅଧା ସେଉ ଭଳି କ'ଣ ଦେଖାଯାଏ? ଉତ୍ତର, ଆର ଅଧା ସେଉଟି। ପ୍ରଶ୍ନ ନମ୍ବର 9। ଭାରତର ସର୍ବୋଚ୍ଚ ସାହସିକତା ସମ୍ମାନ କ'ଣ ଅଟେ? ଉତ୍ତର, ପରମବୀର ଚକ୍ର। ପ୍ରଶ୍ନ ନମ୍ବର 10, ମଜାଦାର ପ୍ରଶ୍ନଟିଏ। ଏମିତି କେଉଁ ଶବ୍ଦ ଅଛି ଯାହାକୁ ଆମେ ଲେଖିପାରିବା କିନ୍ତୁ ପଢ଼ିପାରିବା ନାହିଁ? ଉତ୍ତର, ନାହିଁ ଶବ୍ଦ, ଯାହାକୁ ଆମେ ନାହିଁ ବୋଲି ଲେଖିଥାଉ, ପଢ଼ିଲା ବେଳେ ନାହିଁ ଉଚ୍ଚାରଣ କରିଥାଉ। ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ। ତାହା କେଉଁ ଜିନିଷ ଯାହା ଆମେ ଥରେ କିଣି ବର୍ଷ ସାରା ବ୍ୟବହାର କରିଥାଉ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।